ଅସୁସ୍ଥ ହାତୀ ଛୁଆର ମା'କୁ ଟ୍ରାଙ୍କୁଲାଇଜ୍ କରି ଛୁଆର ଚିକିତ୍ସା ପାଇଁ ଛୁଆକୁ ଦଳରୁ ଅଲଗା କଲା ବନ ବିଭାଗ। ଅସୁସ୍ଥ ହାତୀ ଛୁଆର ମା'କୁ ଟ୍ରାଙ୍କୁଲାଇଜ୍ ପାଇଁ ଉଦ୍ୟମ ଚଳାଇ ଶେଷରେ ସଫଳ ହୋଇଛି ବନ ବିଭାଗ। ଏକ ସପ୍ତାହରୁ ଅଧିକ ଦିନ ଧରି ଅସୁସ୍ଥ ଥିବା ହାତୀ ଛୁଆକୁ ଚିକିତ୍ସା ପାଇଁ ଡିଏଫ୍ଓ, ଏସିଏଫ୍ ଓ ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଟିମ୍ ସଦର ରେଞ୍ଜ ଭାଲୁଘର ସଂରକ୍ଷିତ ଜଙ୍ଗଲରେ ଅପରେସନ କରିବା ପରେ ସଫଳ ହୋଇଛି। ତେବେ ଘଞ୍ଚ ଜଙ୍ଗଲ ସାଙ୍ଗକୁ ହାତୀ ଛୁଆଟିକୁ ଅନ୍ୟ ହାତୀପଲ ଘେରି ରହିଥିବାରୁ ମା ହାତୀକୁ ଟ୍ରାଙ୍କୁଲାଇଜ୍ କରିବାରେ ବନ ବିଭାଗକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ହାତୀ ଛୁଆ ଅସୁସ୍ଥ ଥିବା ପରେ ନନ୍ଦନକାନନକୁ ଆସିଛି ହାତୀ ଛୁଆ। ଆହତ ଅବସ୍ଥାରେ କେନ୍ଦୁଝର ବନାଞ୍ଚଳରୁ ଉଦ୍ଧାର କରାଯାଇ ସ୍ୱାସ୍ଥ୍ୟ ପରୀକ୍ଷା ପରେ ହେବ ଚିକିତ୍ସା। ଯାହାଫଳରେ 4 ଦିନ ଧରି ପ୍ରଚେଷ୍ଟା ପରେ କେନ୍ଦୁଝର ବନାଞ୍ଚଳ କର୍ମଚାରୀ ଓ ନନ୍ଦନକାନନରୁ ଯାଇଥିବା 2 ଜଣ ହାତୀ ଉଦ୍ଧାରକାରୀ ସହାୟତାରେ ହାତୀ ଛୁଆଟିକୁ ଧରାଯାଇଥିଲା। ହାତୀ ଛୁଆ ଉଦ୍ଧାର ହେବା ପରେ ରାତିରେ ନନ୍ଦନକାନନକୁ ଅଣାଯାଇଛି। ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଚିକିତ୍ସା କରାଯିବ।
8 ଦିନ ହେଲାନି, ଆମେ ତା ପଛରେ ସବୁଦିନ ଲାଗିଥିଲୁ କି ଛୁଆ ହାତୀଟା ଛୋଟଉଛି ତ ତାର କାର୍ପଲ ମେଟାକାର୍ପଲ, ମାନେ ଡାହାଣ ହାତ, ମାନେ ବାମ ଡାହାଣ ସାଇଡ଼୍ରେ ଫ୍ରଣ୍ଟ ଗୋଡ଼ଟା ତଳେ ଆଙ୍କଲ ପାଖରେ ପୁରା ବେଣ୍ଡ ହେଇଯାଇଛି। ତ ଆଜି ଯାହା ଆମେ ମାଇକୁ ଟ୍ରାଙ୍କୁଲାଇଜ୍ କରିଥିଲୁ 30-40 ମିନିଟ୍ସ ପରେ, କିନ୍ତୁ ବାକି ଦଳ ତାକୁ ଆଲାଉ କଲା ନାହିଁ। କିନ୍ତୁ ଯାହା ହଉ, ସେ ଯେଉଁ ମାଇଲ୍ଡ ସେଡେସନ୍ ଥିବା ଯୋଗୁଁ ଯେଉଁ ଇନ୍ଆକ୍ଟିଭିଟି ତାର ରହିଲା, ତା ଯୋଗୁଁ ସୁଯୋଗ ମିଳିଲା ଛୁଆକୁ ତାଠୁ ସେପାରେଟ୍ କରିବା ପାଇଁ। ତ ପ୍ରଥମ ଷ୍ଟ୍ରାଟେଜି ଥିଲା କି ଛୁଆକୁ ସେପାରେଟ୍ କରିକି ଯଦି ତାର ୟା କିଛି ଫାଶ ଲାଗିଥିବ, ତାକୁ କାଟିକି ବାହାର କରିଦେବା। କିନ୍ତୁ ସେମିତି ସେଠି କିଛି ନଥିଲା। ବଟ୍ ତଳଟା ଯେଉଁ ଆଙ୍କଲ୍ ଅଛି, କାର୍ପେଲ ମେଟାକାର୍ପଲ ପୁରା ଅଲମୋଷ୍ଟ 70% ସେପାରେଟ୍ ହେଇଯାଇଛି। ତ ତାକୁ ଆମେ ପୁଣି ନ୍ୟାଚୁରାଲି ୱାଇଲ୍ଡ ଲାଇଫ୍ ପୁଣି ଛାଡ଼ିବା ତ there is very less chance ସେ ଉଣ୍ଡଟା ପୁଣି, ଯେହେତୁ ପାଦରେ ଅଛି, ଉଣ୍ଡଟା ପୁଣି ବଢ଼ି ବଢ଼ିଯିବ, ସେପ୍ଟିକ୍ ହେବ। ତ as per the opinion of present veterinarians and the discussion with the senior officers, ଆମେ ଏଇଟା ଡିସାଇଡ଼୍ କରୁଛୁ କି ତାକୁ ସେ ମେଟାକାର୍ପଲଟା ଅବଶ୍ୟ ଡକ୍ଟର ଡିସାଇଡ଼୍ କରିବେ, କିନ୍ତୁ ପ୍ରାଇମା ଫେସି ମୋତେ ଜଣାପଡ଼ୁଛି ତାକୁ ଆମେ ଇଏ କରିକି କିଛି ଆର୍ଟିଫିସିଆଲ ଲିମ୍ବ ତଳକୁ ଟିକେ ଦେବାକୁ ପଡ଼ିବ। ତ ପ୍ରାଇମେରୀ ଆମେ ବର୍ତ୍ତମାନ ଆମ ପାଖରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିକି ତାକୁ ଷ୍ଟେବଲାଇଜ୍ କରିବୁ। ତାପରେ ହାୟର ଡକ୍ଟର ୟା ଲିମ୍ବ କେୟାର ପାଇଁ ଆମେ ନନ୍ଦନକାନନ, କପିଳାସ ଓ ଯାହା ସିମଲିପାଲରେ ଯେଉଁ ବି ଫ୍ୟାସିଲିଟିଜ୍ ଅଛି, ତାକୁ ଏକ୍ସପ୍ଲୋର କରିବୁ ନେବା ପାଇଁ। ତ ବର୍ତ୍ତମାନ ଇୟା ହେଲା କି ସକ୍ସେସଫୁଲି ତାକୁ ସେପାରେଟ୍ କରିକି ବର୍ତ୍ତମାନ ଚିକିତ୍ସା ପାଇଁ ଆସିଛି ବୋଲି ଆମେ କହିବା। ଅବଶ୍ୟ ଛୁଆ ହାତୀ ଅଛି, ବେଳେବେଳେ ତାର କ୍ୟାପଚର୍ ମାୟୋପାଥି ହଉ, ହାର୍ଟ ବିଟ୍ ବଢ଼ିପାରେ, ବାକି ଗୁଡ଼ାଏ ଜିନିଷ ଅଛି। ତ ଆମ ପାଇଁ ଏଇ 2-3 ଦିନ ଅର୍ କ୍ରିଟିକାଲ୍, ତାକୁ ଷ୍ଟେବଲାଇଜ୍ କରିକି ତାପରେ ହାୟର କରି ନେବା ପାଇଁ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।